ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରବା ଲାଗି ସମସ୍ତେ ଯେ ତାଙ୍କୁ ମା ସମଲେଇ ଆଶୀର୍ବାଦ କରୁନ୍, ଯେନ୍ତା ସେ ତାଙ୍କର ଦେହ ସୁସ୍ଥ ହେଇଯାଉ।
ଆଜି ମାନେ କଣ ମା ସମଲେଇଙ୍କ ମନ୍ଦିର?
ଆମେ ଆଜି ଆମର ନେତା, ଆମ ପ୍ରିୟ ନେତା ଏବଂ ଆମର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ, ଆପଣ ସମସ୍ତେ ଜାଣିଛନ୍, ତାଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ସେ ହସ୍ପିଟାଲ ଆଡ଼ମିଟ୍ ଅଛନ୍।
କର
ତ ଆମେ ଆସିଛୁ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରବା ଲାଗି ସମସ୍ତେ ଯେ ତାଙ୍କୁ ମା ସମଲେଇ ଆଶୀର୍ବାଦ କରୁନ୍, ଯେନ୍ତା ସେ ତାଙ୍କର ଦେହ ସୁସ୍ଥ ହେଇଯାଉ ଏବଂ ସେ ଯେନ୍ତା ଓଡ଼ିଶାବାସୀଙ୍କ ସେବା ବିଗତ ଦିନରେ କରି ଆସିଛନ୍, ଆଗକେ ବି ଲମ୍ବା ସମୟ ଯାଏଁ ସେବା କରୁନ୍। ଏଇଟା ହିଁ ଆମର ମା ସମଲେଇଙ୍କ ପ୍ରାର୍ଥନା।
ଧରିଆ ଧରିଆ, ହଁ ଦା, ଟିକେ ସ୍ଲୋ ଆସ। ସାଇଡ୍ ରଖିଦେଲ। ଲାଇଟ୍ ଦିଅ, ଲାଇଟ୍ ଦିଅ। ହେଇଗଲା, ହେଇଗଲା।
ଇଆଡ଼େ ମୁହଁ କଲା, ଇଆଡ଼େ ବାହାରିଲେ।
ଆସ।
आएगा पक्का। अभी हम देख सकते हैं संबलपुर माँ समलेई मंदिर में सारे के सारे बीजू जनता के कर्मी यहाँ पहुँचे। यहाँ पर बहुत ही।